ଏଥର ମାଗଣାରେ ମିଳିବ ମହାପ୍ରସାଦ। ମହାପ୍ରସାଦ ପାଇଁ ଆଉ ଗଣିବାକୁ ପଡ଼ିବନି ଟଙ୍କା। ମହାପ୍ରଭୁଙ୍କ ମହାପ୍ରସାଦ ପାଇପାରିବେ ସବୁ ଭକ୍ତ। ଏନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ।
ମହାପ୍ରସାଦ ଶ୍ରୀ ମହାପ୍ରସାଦ, ତୁଣ୍ଡେ ଟିକେ ପଡ଼ିଗଲେ ହରେ ବିଷାଦ।
ଏଥର ମାଗଣାରେ ମିଳିବ ମହାପ୍ରସାଦ। ପୁଣି ପୂର୍ବ ଭଳି ବିନା ଟଙ୍କାରେ ମହାପ୍ରସାଦ ପାଇପାରିବେ ଭକ୍ତମାନେ। ଶହ ଶହ ବର୍ଷ ପୂର୍ବେ ମହାପ୍ରଭୁଙ୍କ ମହାପ୍ରସାଦକୁ ବିନା ଟଙ୍କାରେ ଭକ୍ତମାନେ ପାଇପାରୁଥିଲେ। କିନ୍ତୁ କାଳକ୍ରମେ ସେ ପ୍ରଥା ବନ୍ଦ ହୋଇ ବର୍ତ୍ତମାନ ଟଙ୍କା ଦେଲେ ମିଳୁଛି ମହାପ୍ରଭୁଙ୍କ ମହାଭୋଗ। ଅବଢ଼ା ଟିକେ ଖାଇବା ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ଲୋକଙ୍କୁ। ହେଲେ ଏବେ ମହାପ୍ରସାଦ ପାଇଁ ଆଉ ଗଣିବାକୁ ପଡ଼ିବନି ଟଙ୍କା। ବିନା ମୂଲ୍ୟରେ ଭକ୍ତମାନେ ପାଇପାରିବେ ମହାପ୍ରସାଦ। ଏନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଗଣା ମହାପ୍ରସାଦ ପାଇଁ 2018-19ରେ ବ୍ୟୟବରାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବାତିଲ ହୋଇଯାଇଥିଲା। ଏ ସମ୍ପର୍କରେ ମତ ଦେଇ ମନ୍ତ୍ରୀ କହିଛନ୍ତି, କାହିଁକି ଶ୍ରୀମନ୍ଦିର ପ୍ରଶାସନ ବନ୍ଦ କଲା ତାହା ଆମେ ଜାଣିନାହୁଁ। ଏ ସମ୍ପର୍କରେ ଆଲୋଚନା ଆରମ୍ଭ ହୋଇଯାଇଛି। ଅନେକ ଦାତାଙ୍କ ସହ ଯୋଗାଯୋଗ କରୁଛୁ। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ 60ରୁ 70 ହଜାରରୁ ଆରମ୍ଭ କରି 2.5 ଲକ୍ଷ ପର୍ଯ୍ୟନ୍ତ ଭକ୍ତ ଠାକୁରଙ୍କ ଦର୍ଶନ କରୁଛନ୍ତି। ସବୁ ଭକ୍ତଙ୍କୁ ମହାପ୍ରସାଦ ଦେବା ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣା ମହାପ୍ରସାଦ ବିତରଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶ ବିଦେଶରୁ ଆସୁଥିବା ଜଗନ୍ନାଥ ଭକ୍ତଙ୍କ ପାଇଁ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ନିର୍ମାଣ କରାଯିବ। ଏନେଇ ଦାତାଙ୍କ ସହ ଯୋଗାଯୋଗ କରାଯାଉଛି। ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ ପରେ ରୂପରେଖ ପ୍ରସ୍ତୁତ ହେବ। ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ମନ୍ଦିର ଭିତରକୁ ଯାଇପାରୁନଥିବା ଲୋକେ ବି ସଂସ୍କୃତି ସମ୍ପର୍କରେ ଅବଗତ ହେବେ। ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯିବ। ଏହାସହ ରତ୍ନଭଣ୍ଡାର ସମ୍ପର୍କିତ ମତ ଦେଇ ସେ କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚରେ ବିଭିନ୍ନ ବାକ୍ସ ଓ ସିନ୍ଦୁକର ସ୍ଥାନାନ୍ତର କଥା ମାର୍ଗଦର୍ଶିକାରେ ଭୁଲବଶତଃ ଛାଡ଼ି ଦେଇଥିଲୁ। ଖୁବ୍ଶୀଘ୍ର ରତ୍ନଭଣ୍ଡାର ମରାମତି ଏବଂ ଗଣତି ମଣତି ଆରମ୍ଭ ହୋଇଯିବ। ଏଥିପାଇଁ ଆବଶ୍ୟକ ଟେକ୍ନୋଲୋଜିର ବ୍ୟବହାର ହେବ। ଜିପିଆର୍ ସର୍ଭେ ମଧ୍ୟ କରାଯିବ। ରତ୍ନଭଣ୍ଡାର ଗଣତି ମଣତି, ପୁରୀବାସୀଙ୍କ ଜମି ଜମା ସମସ୍ୟା, ଅଧପନ୍ତରିଆ ପ୍ରକଳ୍ପର ଆରମ୍ଭ ନେଇ ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ମତ ରଖିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।